ଡେଫିନେଟଲି, ମାନେ ଓଡ଼ିଆ ଆଣ୍ଡ ଇଣ୍ଡଷ୍ଟ୍ରିକୁ ଯେହେତୁ ମୁଁ ବିଲଙ୍ଗ କରୁଛି, ତ ମୋ ପାଇଁ ସିନେମାଟା ଗୋଟେ ବଡ଼ କଥା। ତ ସିନେମା ଭିତରେ ଡେଫିନେଟଲି ଆପଣ ଆସିଲେ ଆପଣଙ୍କୁ ଗୋଟିଏ ଜାଗାରେ ଇମୋସନ୍, ଡ୍ରାମା ଆଉ ପାଟ୍ରିଓଟିଜମ୍ ଏସବୁ ଦେଖାହେବ। ସୋ ସିନେମାଟା ବେସିକାଲି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ସିଟ୍ରେ ବସେଇକି ରଖିବାରେ ସାହାଯ୍ୟ କରିବ। Thank you so much, thank you.
ବହୁତ ହି ସୁନ୍ଦର କାହାଣୀଟି ଥିଲା ଆଉ ଭୂମିକାଙ୍କୁ ଧନ୍ୟବାଦ ଯେ ଏତେ ସୁନ୍ଦର ଭାବରେ ସେ, ମାନେ ଏତେ ଛୋଟ ବୟସ କିନ୍ତୁ ସେ ତାଙ୍କ ଚରିତ୍ର ଏତେ ସୁନ୍ଦର ମ୍ୟାଚୁର ଭାବରେ କରିଛନ୍ତି ଟିଲ୍ the end. ଆଉ ଶ୍ରେୟାନ ତ ନିହାତି ସେ CRPF ଯବାନ ଭଳିଆ ହିଁ ଦିଶୁଥିଲେ। ତାଙ୍କ ଛଡ଼ା ଆଉ ଯିଏ ବି କରିଥାନ୍ତା ଜମା ଭଲ ଲାଗିନଥାନ୍ତା। ଯେମିତି ଲାଗୁଥିଲା ଯେ ସେ CRPF ଯବାନ ଆସିକି ହିଁ ଆକ୍ଟିଂ କରିଛନ୍ତି। ତ ପୁରା ଏଣ୍ଟାୟାର ଷ୍ଟୋରିଟା ବହୁତ ହି ସୁନ୍ଦର ଥିଲା। Thank
ବହୁତ ବଢ଼ିଆ ଲାଗିଲା, ମୁଭି ବହୁତ ବଢ଼ିଆ ଅଛି। ଆଉ ଓଡ଼ିଶାର ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି, ଥରେ ଆସନ୍ତୁ, ଏଇ ମୁଭିକି ଦେଖିକିରି ଯାଆନ୍ତୁ। ବହୁତ ଦିନ ପରେ ଏଭଳିଆ ଗୋଟେ ଦେଶପ୍ରେମୀ ମୁଭି ଆସିଲା ଆଉ ଆମ ଓଡ଼ିଶା ପାଇଁ ଇଏ ଗୌରବର ଦିନ ଆଜି। Thank you.
ନାଇଁ, ଫିଲ୍ମଟା ବହୁତ ଭଲ ହେଇଥିଲା। ରିଲିଜିୟସ୍ ବି ଥିଲା, ଦେଶାତ୍ମବୋଧ ଥିଲା ଆଉ ଡିଫେନ୍ସର ବି କିଛି ମାନେ ଥିଲା, ରୋଲ୍ ଥିଲା, ବହୁତ ଭଲ ଥିଲା। ଆଉ ଝିଅକୁ ତ ଆମେ ଭଲ ପିଲାବେଳୁ ଚିହ୍ନିଛୁ। ସେ ପିଲାବେଳୁ ଚାଇଲ୍ଡ ଆର୍ଟିଷ୍ଟ, ବହୁତ ଭଲ ଆକ୍ଟିଂ କରନ୍ତି।
ଅପରେସନ 12/17।
ଆଜ୍ଞା।
ଅପରେସନ ହେଇଛି ନା ନାଇଁ?
ହଁ, really it's nice, very nice.
A operation 12/17 flop ନା ହିଟ୍?
ନା, definitely be hit only.
Operation 12/7 ବହୁତ ବଢ଼ିଆ ଫିଲ୍ମ ହେଇଛି। ଆପଣ ଯାଆନ୍ତୁ, ଆପଣଙ୍କ ନିକଟତମ ପ୍ରେକ୍ଷାଳୟକୁ ଦେଖନ୍ତୁ। Film super hit.
କେତେ ମାର୍କ ଦେବେ 1ରୁ 10?
100ରୁ 100।
10ରୁ କେତେ?
10 10।